ମହିଳା ସରକାରୀ କର୍ମଚାରୀଙ୍କୁ ମିଳିବ ଅଧିକ 10 ଦିନ ବାର୍ଷିକ ସାମୟିକ ଛୁଟି। ସରକାରୀ କର୍ମଚାରୀମାନଙ୍କ ପାଇଁ ସାଧାରଣତଃ ବର୍ଷକୁ 15 ଦିନର ସାମୟିକ ଛୁଟି ଦିଆଯାଉଥିବା ବେଳେ ମହିଳା ସରକାରୀ କର୍ମଚାରୀମାନଙ୍କ କ୍ଷେତ୍ରରେ ମୁଖ୍ୟମନ୍ତ୍ରୀ ଆଉ ଅଧିକ 10 ଦିନର ଛୁଟି ଘୋଷଣା କରିଛନ୍ତି। ମହିଳାମାନଙ୍କ ପାରିବାରିକ ଦାୟିତ୍ୱ ଓ ବିଭିନ୍ନ ସମସ୍ୟାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ଏହି ନିଷ୍ପତ୍ତି ନେଇଛନ୍ତି। 90 ଦଶକରେ ମହିଳାମାନଙ୍କ ପାଇଁ ସରକାରୀ ଚାକିରିରେ 33% ସ୍ଥାନ ସଂରକ୍ଷଣ ଭଳି ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିବାରେ ଓଡ଼ିଶା ଥିଲା ଦେଶର ପ୍ରଥମ ରାଜ୍ୟ।
ଆଗରୁ 15 ଦିନ ଥିଲା ଆମର ସିଏଲ୍, ଏବେ 10 ଦିନ ବଢ଼େଇଲେ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯାହା ମହିଳାମାନଙ୍କର କାର୍ଯ୍ୟରତ ଜୀବନରେ ଯାହା ବି ଅସୁବିଧା ହେଉଛି, ସେଥିରେ ମଧ୍ୟ ଆଉ 10 ଦିନ ବଢ଼େଇଲେ, ସେଥିପାଇଁ ଅଶେଷ ଅଶେଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ।
ଆମେ ବହୁତ ବହୁତ ଖୁସି ଅଛୁ, କାରଣ ସରକାର ଆମେ ପୁରା ସବୁବେଳେ ଚାହୁଁଥିଲୁ କେମିତି ଆଉ ଟିକେ ଛୁଟି ହେଲେ ଆମେ ଟିକେ ପରିବାରକୁ ବି, ଚାକିରି ଯେହେତୁ କରୁଛୁ, ଅଫିସ୍ କାମ କରିବା ସହିତ ଟିକେ ପରିବାରକୁ ବି ଦେଖିବୁ। ସେଥିପାଇଁ ଆମେ ସରକାରଙ୍କୁ ବହୁତ ଖୁସି ଏବଂ ବହୁତ ବହୁତ ଧନ୍ୟବାଦ ଆମ ସରକାରଙ୍କୁ ଯେ ଆମକୁ ଛୁଟି ଦେଇଛନ୍ତି ଆଉ 10 ଦିନ। ତେଣୁକରି ବହୁତ ଖୁସି ଆମେ।